ତ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡାସିଂ ଶ୍ରୀମାନଙ୍କୁ। ତ ଆଜି ଆମେ ବାହାରି ପଡ଼ୁଛୁ କୈଳାସଗିରି। ମାନେ ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଆମେ ଆଜି ସେଇଠିକି ଯିବୁ। ବହୁତ ବଢ଼ିଆ ଜାଗାଟିଏ, ମାନେ ମୁଁ ଦେଖିଛି ଦୂରରୁ, ଗୁଗଲ୍ ମ୍ୟାପ୍ରେ ବି ଦେଖିଛି, ବହୁତ ସୁନ୍ଦର ଜାଗାଟିଏ। ତ ଚାଲନ୍ତୁ ଦେଖିବା। ଆମେ ଏବେ ଚାଲି ଚାଲି ଯାଉଛୁ, ଆଉ ଟିକେ ପରେ ଅଟୋରେ ବସିବୁ। ସେଇଠି ଗୋଟେ ସର୍କଲ୍ ଅଛି, ସେ ସର୍କଲ୍ରୁ ଅଟୋରେ ବସିକି ଯିବୁ। ଦେଖିପାରୁଥିବେ, ଆମର ସମସ୍ତେ ଆସୁଛନ୍ତି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଠୁ ସେଠି ଚାଲି ଚାଲି ପଳେଇବା ହେଲା, ସେଠି ଓହ୍ଲେଇକି ଆଉ। ତ ଆମେ ଏବେ ଏଇ ଲିଫ୍ଟରେ ବସିକି ଯିବୁ, ଆମେ ଉପରକୁ ଯିବୁ। ଲିଫ୍ଟରେ ଜଣ ଜଣକୁ 150 ଟଙ୍କା ନେଉଛନ୍ତି। ଆମେ ଯେଉଁ ଏପଟେ ବିଚ୍ଟା ଅଛି, ଦେଖିପାରୁଥିବେ, ସମୁଦ୍ରଟା ଦେଖାହେଉଥିବ, ସେଇଠୁ ଆସିବୁ, ତାପରେ ଏଇଠୁକୁ ଯିବୁ ଆମେ କୈଳାସଗିରି। କୈଳାସଗିରି ଏଣ୍ଟ୍ରି 10 ଟଙ୍କା। ଏଇଟା କାଉଣ୍ଟର ଟିକେଟ୍, 10 ଟଙ୍କା ଦେଇକି ଭିତରକୁ ଯାଇପାରିବେ ଆପଣମାନେ। ତ ଉପରରୁ ଭିଉଟା କିଛି ଏମିତି ଟାଇପ୍। ଟିକଟ ପିଛା ଆମକୁ ନେଲା 150 ଟଙ୍କା। ଆମେ ଚାରିଟା ଟିକଟ କାଟିଲୁ ଆଉ 600 ଟଙ୍କା ଦେଲୁ। ଦେଖିପାରୁଥିବେ କେତେ ଭିଡ଼, ଲାଇନ୍ରେ ଛିଡ଼ା ହେଇଛୁ।
ବମ୍ବେରେ, ବାଙ୍ଗାଲୋରରେ ବି ବଢ଼ିଆ ହାଇଟ୍ ଅଛି।
ଏବେ ଆମର ପାଳି ଆଇଲା।
ଆରେ, ମଟର ଅଛି ତଳେ।
ହଁ, ତଳେ।
ସିଏ ବୁଲଉଛି।
ସେ ବୁଲଉଛି, ସୁଦର୍ଶନ ଚକ୍ର ଭଳିଆ ରହିଛି।
ଏଇଟା ଖାଲି ଗେର୍ଟା ଖାଲି।
ହଁ, ଚଲୋ ଚଲୋ ଚଲୋ, ଏବେ ଆମର ପାଳି, ଚଲୋ। ତ ଆମେ ଆସି ବସି ପଡ଼ିଲୁ ଗାଡ଼ି ଭିତରେ। ଚାଲିଲା ଗାଡ଼ି ଆମର। ତ ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ହିମାଲୟ ଆଇଲୁ। ଏକ୍ସିଟ୍ ଲେଖା ହେଇଛି।
ଇଏ ସପ୍ଲାଇ।
ବେଲେ ମିଠା ପାଣି ହେଉଛି ସେଇଟା।
ସେଇଟା ଫିଲ୍ଟର ସମୁଦ୍ର।
ସମାନେ ପାସ୍ ହେଲା ଦୁଇଟା। ଗୋଟେ ସିନ୍ଟା ବଢ଼ିଆ ହେଲା। ପାହାଡ଼ ଉପରେ ରେଲୱେ ଟ୍ରାକ୍, ସେଇଠି ଟ୍ରେନ୍ଟା ଅଛି। ଟ୍ରେନ୍ ଗାଡ଼ିଟା ଦେଖିପାରୁଥିବେ ଆପଣମାନେ, ହର୍ନ ମାରିଲାଣି।
ଏ ଭିତରେ ଯଦି ଆପଣମାନେ ବସିବେ, ମାନେ ଇଏ ଆପଣଙ୍କୁ ପୁରା ବୁଲେଇବ କୈଳାସଗିରିଟା ଟ୍ରେନ୍ ଭିତରେ। ବହୁତ ବଢ଼ିଆ ଅଛି। ଦେଖ, ଲୋକମାନେ ସବୁ ବସିଛନ୍ତି। ଆପଣମାନେ କିଛି ବି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ସବୁ କିଛି ମାନେ ସାମଗ୍ରୀ ଅଛି। ଯେଉଁଟା ଖାଇବେ ଆପଣମାନେ, ସେଇଟା ମିଳିବ ଆପଣମାନଙ୍କୁ। ଟ୍ରେନ୍ର ଫ୍ରଣ୍ଟ ସାଇଡ଼୍ଟା ଦେଖିପାରୁଥିବେ, କେମିତି ହର୍ନ ମାରୁଛି ଟ୍ରେନ୍। ଟ୍ରେନ୍ ବୋଧେ ପଳେଇବ ଏବେ। ଟୁ ସ୍କାଏ କ୍ଲାଇନ୍ ଏପଟେ, ଆମେ ଯାଉଛୁ ଜଉପଟେ। ଦେଖିପାରୁଥିବେ କୈଳାସଗିରି, ଯେମିତି ଅଛନ୍ତି ଭଗବାନ ଶିବ ପାର୍ବତୀ କୈଳାସ ଉପରେ ହିଁ ବସିଛନ୍ତି ପୁରା, ସେ କୈଳାସ ପାହାଡ଼ ଉପରେ। ହର ହର ଶମ୍ଭୁ ଶମ୍ଭୁ। ଫାଇନାଲି ଆମେ ପହଞ୍ଚିଗଲୁ ଶିବ ମନ୍ଦିରରେ। ଦେଖିପାରୁଥିବେ, ସେଇଠି ଜଣେ ସାଇକେଲ ମାନେ ଚଲେଇ ଚଲେଇ ଆସୁଛି, ଦେଖିପାରୁଥିବେ। ହଁ, କାଲି ଦେଖିପାରୁଥିବେ, ଯାଉଛି ପୁରା ଶୂନ୍ୟରେ ଉଡ଼ି ଉଡ଼ି ଯାଉଛି। ପଡ଼ିଯିବୁ ଲୋ ମା, ଦେଖିକି ଯା। ହଜିଗଲା। ତ ଦେଖିପାରୁଥିବ, ଆଉ ଜଣେ ସେଠି ପାପା କି ପରି ହଲି ହଲି ଯାଉଛି। ଦେଖ, ପାପା କି ପରି ଆସୁଛି। ଦେଖ, ପାପା କି ପରି ଯାଇ ବାଡ଼େଇଲା, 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 ବାଡ଼େଇ। ସେ ଜୀବନ କିଛି। ଏବେ ଗୋଟେ ମନ୍ଦିରଟା ଗୋଟେ କ'ଣ ଅଛି। ଓମ୍ ନମଃ ଶିବାୟ। ଶିବ ମନ୍ଦିର ହିଁ ଅଛି ଏଇଠି। ତ ୱାଇଜାକ୍ ସିଟି ମାନେ ସେଇଟା ହେଉଛି ସି ବିଚ୍ଟା। ତାପରେ ପୁରା ସିଟି ଦେଖିପାରୁଥିବେ ଆପଣମାନେ। କୁହୁଡ଼ି ହେଇଛି, ସେଥିପାଇଁ ଭଲସେ ଦେଖାଯାଉନି, ନହେଲେ ବହୁତ ବଢ଼ିଆ ଜାଗାଟିଏ। ଏପଟେ ରେଲୱେ ଟ୍ରାକ୍। ଆମ ଦାଦା ପୁରା ହାଲିଆ ହେଇଗଲେ, ଗୋଡ଼ ହାତ ବିନ୍ଧିଲାକୁ ବହି ପଡ଼ିଲେ, ଜଙ୍ଘରେ ରକ୍ତ ପଡ଼ିଯାଇଛି ବୋଲି କହୁଥିଲେ। ଡାଇନୋସର ଆଇଲା ଲୋ ମା, ଚୋବେଇ ଖାଇଦେବ ପାଟିରେ ହାତ ମାରିଗଲେ। ସେ ଭୁବନେଶ୍ୱର ଯେଉଁ ମ୍ୟୁଜିୟମରେ ଡାଇନୋସର ଗୁଡ଼ା ଖାଲି ଚୋବଉଥିବେ ଏମିତି କରି। ଦେଖିପାରୁଥିବ ଡାଇନୋସର। ସେ ଇଏ ନାଁଟା କ'ଣ ସେଇଟା, ତା ନାଁଟା ଗୋଟେ କ'ଣ, ବଣ ମଣିଷ। ହାତୀ ଅଛି ଏଠି, ଏଲିଫ୍ୟାଣ୍ଟ, ଇଂଲିଶରେ ଏଲିଫ୍ୟାଣ୍ଟ। ଦେଖ, ସେଠି ଫଟୋ ଉଠୁଛେ। ଦେଖିପାରୁଥିବେ, ମୁଁ ମାନେ ୟାକୁ ଦେଖିକି ପୁରା ଡରିଯାଇଥିଲି, ସତ ମଣିଷଟା ବୋଲି ଭାବୁଥିଲି। ତ ଏଇଠି ଜଣେ ବାଘ ଛାଲ ପିନ୍ଧିକି ଛିଡ଼ା ହେଇଛି। କ'ଣ ଲେଖା ହେଇଛି? ରବିଚାନ୍ଦ ଆର୍ଟ ଆମ୍ୟୁଜମେଣ୍ଟ ପାର୍କ। ବାପ କି ଆଖିଲ ମା, ଚୋବେଇ ଦବଲ ମା। ଏବେ ଟ୍ରେନ୍ ଆସି ଟାଇମ୍ରେ ପହଞ୍ଚିଗଲା, ଆମେ ସମାନ ଏବେ ପଳେଇବୁ ବସିକି। ସେ ଦେଖ ତ ହଲୁଛି କେମିତି ସେଠି। ବନ୍ଦେ ଭାରତ ଏକ୍ସପ୍ରେସ୍ ଫାଇନାଲି ଆସି ପହଞ୍ଚି ଯାଇଛି। ଏ ଦେଖିପାରୁଛ କେମିତି ଡେଉଁଛି ଏଠି। ଚଲ, ଆମେ ପହଞ୍ଚି ଗଲେ ଆମର ମାନେ ଟ୍ରେନ୍ ପାଖରେ। ଟ୍ରେନ୍ରେ ଟିକେ ବସିକି ପଳେଇବା। ତ ଆମର କୈଳାସଗିରି ବୁଲାବୁଲି ସରିଲା, ବହୁତ ବଢ଼ିଆ ଜାଗା ଟିକେ ସତରେ। ଆଉ ଆମେ ଏବେ ଯାଉଛୁ ବିଚ୍କୁ। ଏଇ ଯେଉଁ ପାଖରେ ଗୋଟେ, ମୁଁ ଯେଉଁ ସେଦିନ ଯାଇଥିଲି ଟ୍ରିନିଟି ପାର୍କ, ସେ ବିଚ୍କୁ ଆମେ ଯାଉଛୁ। ସେମାନେ ଦେଖିନାହାନ୍ତି ନା, ସେମାନଙ୍କୁ ଟିକେ ଦେଖେଇବାର ଅଛି। ମୁଁ ସେମାନେ ଆସିଥିବେ ବୋଧେ ଆଗରୁ, ମୁଁ ଜାଣିନି, ବଟ୍ ମୁଁ ଯାଇଥିଲି ଥରେ, ପୁଣି ଏବେ ଆସିଛି। ଆଉ ବହୁତ ବଢ଼ିଆ ଜାଗା ଟିକେ ସତରେ। ଆଉ ଏବେ ଆମେ ଯିବୁ ସମୁଦ୍ରକୁ ଗାଧୋଇବାର ପ୍ଲାନିଂ ଥିଲା, କିନ୍ତୁ ଆଉ ଗାଧୋଇ ପାରିବୁନୁ ବୋଧେ, କିଛି ଆଣିନୁ, ଟବାଲ ଫବାଲ କିଛି ନେଇକି ଆସିନୁ। ଆଉ ଗାଧେଇବୁନୁ, ଖାଲି ଯାଇକି ବୁଲାବୁଲି କରି ଟିକେ ପଳେଇ ଆସିବୁ। ଆଉ ମୁଁ ଗୋଟେ ଦୁଇଟା ରିଲ୍ ବନେଇଦେବି, ଆଉ ତାପରେ ଘରକୁ ପଳେଇବୁ। ଆଉ ଭିଉ ଦେଖିଗଲେ ପୁରା ରୋମାଞ୍ଚକ ଭିଉ ଭାଇ, ସତରେ ଭାଇ ନା। ମାନେ ପୁରା ଯେଉଁ ସମୁଦ୍ର କୂଳରେ, ମାନେ ଯେଉଁ ଏତେ ବଡ଼ ସମୁଦ୍ର ସାଇଡ଼୍ରେ ଅଛି, ତା ସାଇଡ଼୍ରେ ଏଇ ରୋଡ଼, ତା ସାଇଡ଼୍ରେ ପୁଣି ପାହାଡ଼। ଦେଖ, ପାହାଡ଼, ରୋଡ଼, ଏପଟେ ସମୁଦ୍ର। ଗୋଟେ ଲୋକେସନ୍ ଭାଇ, ବ୍ୟୁଟିଫୁଲ୍ ଲୋକେସନ୍। ଆମ ଗାଁରେ ଏଟା ଥାନ୍ତା, ମୁଁ ଡେଲି ଆସିଥାନ୍ତି ବୁଲିବାକୁ। ସୁନ୍ଦର ଭ୍ୟୁ ଭାଇ, ବହୁତ ବଢ଼ିଆ ଭ୍ୟୁ। ଦେଖିପାରୁଥିବେ କେମିତି ପାହାଡ଼କୁ ଆସି ପାଣି ପିଟି ହେଉଛି ପଥର ଆଗକୁ। ବହୁତ ବଢ଼ିଆ ମଜା ଲାଗୁଛି। ଯାଉଛୁ ପୁରା ହଲି ହଲି। କେତେ ଗୁଳିଆ ପାଣି ଆଉଛନ୍ତି କି?
ମାଡ଼ ଯାଉଛି ନା।
ହଁ, ସେଇଟା। ଆସି ପହଞ୍ଚି ଯାଇଛୁ ସି ବିଚ୍ରେ। ଆଉ ତ ଗାଧେଇ ପାରିବୁନୁ, ଖାଲି ଭିଡ଼ିଓ ଫିଡ଼ିଓ ବନେଇବୁ, ପଳେଇବୁ। ଆଉ ଭ୍ୟୁଜ୍ କେତେ ବଢ଼ିଆ ଦେଖାଯାଉଛି। ଏଠି ଗୋଟେ ଫଟୋଟା କାଟ, ଏଠି ବଢ଼ିଆ ଆସିବ। ତ ଆମର ଫାଇନାଲି ବୁଲାବୁଲି ସରିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।